15,000 ଟଙ୍କା ଜମା କଲେ 60 ମାସରେ କେତେ ରାଶି ପାଇବେ? ଯଦି ଆପଣ 15,000 ଟଙ୍କା ଜମା କରନ୍ତି, ତେବେ 60 ମାସରେ କେତେ ରାଶି ପାଇବେ? ଆସନ୍ତୁ ଜାଣିବା ପୋଷ୍ଟ ଅଫିସ RD ଯୋଜନା ଲାଭ ବିଷୟରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଯୁଗରେ କେବଳ ଟଙ୍କା ରୋଜଗାର କରିବା ଯଥେଷ୍ଟ ନୁହେଁ, ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସଠିକ୍ ସ୍ଥାନରେ ଟଙ୍କା ସଞ୍ଚୟ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଆପଣଙ୍କ କଠିନ ପରିଶ୍ରମର ଟଙ୍କାରେ 100% ସୁରକ୍ଷା ଏବଂ ସୁପର ରିଟର୍ଣ୍ଣ ପାଇବାକୁ ଚାହାନ୍ତି, ତେବେ ପୋଷ୍ଟ ଅଫିସ ସଞ୍ଚୟ ଯୋଜନାଠାରୁ ଭଲ ବିକଳ୍ପ ଆଉ କିଛି ନାହିଁ। ପୋଷ୍ଟ ଅଫିସର ସବୁଠାରୁ ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ ବର୍ତ୍ତମାନ ବଜାରରେ ହଇଚଇ ସୃଷ୍ଟି କରୁଛି, ତାହା ହେଉଛି ପୋଷ୍ଟ ଅଫିସ RD scheme, ଅର୍ଥାତ୍ ରିକରିଂ ଡିପୋଜିଟ୍ ସ୍କିମ୍। ଯଦି ଆପଣ ଏହି ଯୋଜନାରେ ନିବେଶ କରନ୍ତି, ତେବେ ଆପଣଙ୍କ ଟଙ୍କାରେ କୌଣସି ବିପଦ ନାହିଁ। ପ୍ରତି ମାସରେ ଆପଣଙ୍କ ପସନ୍ଦର ଏକ ଛୋଟ ପରିମାଣର ନିବେଶ କରି ଆପଣ ଭବିଷ୍ୟତରେ ପ୍ରାୟ 25 ଲକ୍ଷ ଟଙ୍କାର ଏକ ବଡ଼ ପାଣ୍ଠି ସହଜରେ ଯୋଡ଼ିପାରିବେ। ତେବେ ଆସନ୍ତୁ, ଏବେ ଏହାର ସମ୍ପୂର୍ଣ୍ଣ ହିସାବ ଜାଣିବା। ପୋଷ୍ଟ ଅଫିସ ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ କେନ୍ଦ୍ର ସରକାର ଏଥିରେ ଆପଣ ଜମା କରିଥିବା ପ୍ରତ୍ୟେକ ଟଙ୍କାକୁ ସୁରକ୍ଷାର ଗ୍ୟାରେଣ୍ଟି ଦିଅନ୍ତି। ଯେହେତୁ ଏଥିରେ କୌଣସି ଷ୍ଟକ୍ ବଜାର ବିପଦ ନାହିଁ, ଏହା ଏକ ସମ୍ପୂର୍ଣ୍ଣ ବିପଦମୁକ୍ତ ଯୋଜନା। ତେଣୁ ଆପଣ କୌଣସି ଚିନ୍ତା ବିନା ଏଠାରେ ଆପଣଙ୍କ ଟଙ୍କା ନିବେଶ କରିପାରିବେ। ଟଙ୍କା ହରାଇବାର ଭୟ ମଧ୍ୟ ନାହିଁ। ସରକାର ବର୍ତ୍ତମାନ ଏହି post office recurring deposit RD ଯୋଜନାରେ ବାର୍ଷିକ 6.7 ପ୍ରତିଶତର ଏକ ବଡ଼ ସୁଧ ହାର ପ୍ରଦାନ କରୁଛନ୍ତି। ଆପଣ ଆପଣଙ୍କ ନିକଟସ୍ଥ ଯେକୌଣସି ପୋଷ୍ଟ ଅଫିସକୁ ଯାଇ ମାତ୍ର 100 ଟଙ୍କା ଦେଇ ସହଜରେ ଏହି RD account ଖୋଲିପାରିବେ। ଏଥିରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଏକ ବ୍ୟକ୍ତିଗତ ଆକାଉଣ୍ଟ କିମ୍ବା ଏକ ମିଳିତ ଆକାଉଣ୍ଟ ଖୋଲିବାର ଏକ ମହାନ ସୁଯୋଗ ମଧ୍ୟ ରହିଛି। ଏହି ପୋଷ୍ଟ ଅଫିସ ଫିକ୍ସ ଡିପୋଜିଟ୍ ସ୍କିମରେ ପରିପକ୍ୱତା ଅବଧି 5 ବର୍ଷ ପାଇଁ ସ୍ଥିର କରାଯାଇଛି। ଏହାର ଅର୍ଥ ହେଉଛି ଆପଣଙ୍କୁ ଲଗାତାର 5 ବର୍ଷ ପାଇଁ ମାସିକ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ 5 ବର୍ଷ ପୂରଣ ହେବା ପରେ ମଧ୍ୟ ନିବେଶ ଜାରି ରଖିବାକୁ ଚାହୁଁଛନ୍ତି, ତେବେ ସରକାର ଏହାକୁ ଆହୁରି 5 ବର୍ଷ ପାଇଁ ବୃଦ୍ଧି କରିବାର ଏକ ଚମତ୍କାର ସୁବିଧା ମଧ୍ୟ ପ୍ରଦାନ କରିଛନ୍ତି। ଏହା ଆପଣଙ୍କୁ ଆହୁରି ବଡ଼ ରିଟର୍ଣ୍ଣ ଅର୍ଜନ କରିବାରେ ସାହାଯ୍ୟ କରିବ। ଏହି ସରକାରୀ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଆପଣଙ୍କୁ ପ୍ରତି ମାସରେ ଠିକ୍ ସମୟରେ କିସ୍ତି ରାଶି ପୈଠ କରିବାକୁ ପଡ଼ିବ। ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ମାସର କିସ୍ତି ଦେବାକୁ ଭୁଲିଯାଆନ୍ତି, ତେବେ ସରକାର ଆପଣଙ୍କୁ ପ୍ରତି ମାସରେ 1% ଜୋରିମାନା ଆଦାୟ କରିବେ। ଏହା ବ୍ୟତୀତ ଯଦି ଆପଣ ଲଗାତାର 4 ମାସ ପାଇଁ କିସ୍ତି ପୈଠ ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯିବ। 25 ଲକ୍ଷ ଟଙ୍କା କିପରି ରୋଜଗାର କରିବେ? ହିସାବ ଅନୁସାରେ ଯଦି ଆପଣ ପ୍ରତିଦିନ 500 ଟଙ୍କା ସଞ୍ଚୟ କରନ୍ତି, ତେବେ ଏହା ମାସକୁ ମୋଟ 15,000 ଟଙ୍କାରେ ପରିଣତ ହେବ। ଆପଣଙ୍କୁ ପ୍ରତି ମାସରେ ନିୟମିତ ଭାବରେ ଏହି 15,000 ଟଙ୍କା ଆପଣଙ୍କ ପୋଷ୍ଟ ଅଫିସ RD ଆକାଉଣ୍ଟରେ ଜମା କରିବାକୁ ପଡ଼ିବ। ଯଦି ଆପଣ 50 ବର୍ଷ, ଅର୍ଥାତ୍ 60 ମାସ ପାଇଁ ପ୍ରତି ମାସରେ 15,000 ଟଙ୍କା ନିବେଶ କରନ୍ତି, ତେବେ ଆପଣ ନିବେଶ କରିଥିବା ମୋଟ ମୂଳ ରାଶି 9 ଲକ୍ଷ ଟଙ୍କା ହେବ। ସରକାରଙ୍କ 6.7% ସୁଧ ଗଣନା ଆଧାରରେ ଆପଣ ପାଇବେ ମୋଟ ସୁଧ 1,70,492 ଟଙ୍କା। ଶେଷରେ 5 ବର୍ଷ ଶେଷରେ ଆପଣ ମୋଟ 10,70,492 ଟଙ୍କା ପାଇବେ। ଯଦି ଆପଣ ପରିପକ୍ୱତା ପରେ ତୁରନ୍ତ ଟଙ୍କା ଉଠାଇ ନ ନିଅନ୍ତି ଏବଂ ଏହି RD ଯୋଜନାକୁ ଆଉ 5 ବର୍ଷ ପାଇଁ, ଅର୍ଥାତ୍ ମୋଟ 10 ବର୍ଷ ବୃଦ୍ଧି କରନ୍ତି, ତେବେ ଆପଣଙ୍କର ମୋଟ ମୂଳ ନିବେଶ 18 ଲକ୍ଷ ଟଙ୍କା ହେବ। କିନ୍ତୁ ସୁଧର ଚମତ୍କାର ଯୋଗୁଁ ଆପଣ ପାଇବେ ମୋଟ ସୁଧ ଆୟ 7,62,882 ଟଙ୍କା ହେବ। ଶେଷରେ 10 ବର୍ଷର ଅବଧି ଶେଷରେ ଆପଣ ମୋଟ 25,62,822 ଟଙ୍କା ପାଇବେ। ତେଣୁ ଯଦି ଆପଣ ଆପଣଙ୍କ ପିଲାମାନଙ୍କ ବିବାହ କିମ୍ବା ଉଚ୍ଚଶିକ୍ଷା ବିଷୟରେ ଚିନ୍ତିତ, ତେବେ ଆଜି ହିଁ ପୋଷ୍ଟ ଅଫିସ RD ଯୋଜନାରେ ନିବେଶ କରନ୍ତୁ ଏବଂ ନିଶ୍ଚିତ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ସବୁକିଛି ବୁଝି ଯାଇଥିବେ। ଯଦି ଆପଣମାନଙ୍କୁ ପୋଷ୍ଟ ଅଫିସର ଏହି RD ସ୍କିମ୍ଟି ଭଲ ଲାଗିଥାଏ, ଯଦି ଆପଣମାନେ ଏହି ସ୍କିମ୍ରେ ଆପଣଙ୍କ ଟଙ୍କା ନିବେଶ କରି ସୁରକ୍ଷିତ ରଖିବାକୁ ଚାହାନ୍ତି, ତେବେ ଆପଣମାନେ ଆପଣମାନଙ୍କର ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି ଏହି RD scheme account ଖୋଲିକି ଆପଣମାନେ ଏଥିରେ ନିଜର ଟଙ୍କାକୁ ନିବେଶ କରି ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖିପାରିବେ। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି। ରହୁଛି, ଧନ୍ୟବାଦ।